50 ବର୍ଷ ପରେ ମରିଲା ଗବ୍ବର ଅନକଟ୍ ଭର୍ସନରେ ପୁଣି ଥରେ ବଡ଼ ପରଦାରେ କାଲି ରିଲିଜ୍ ହୋଇଛି ଏବଂ ଲେଜେଣ୍ଡାରୀ ବଲିଉଡ୍ କ୍ଲାସିକ୍ ଫିଲ୍ମ ଶୋଲେ। କାଲି ଦେଶର 1500 ଥିଏଟର୍ସରେ ମୁକ୍ତିଲାଭ କରିଛି ଶୋଲେ ଦ ଫାଇନାଲ କଟ୍। ନିର୍ଦ୍ଦେଶକ ରମେଶ ସିପ୍ପି 50 ବର୍ଷ ତଳେ ଶୋଲେରେ ଯାହା ଦେଖାଇବାକୁ ପ୍ରୟାସ କରି ସଫଳ ହୋଇପାରିନଥିଲେ, ତାକୁ ଅନକଟ୍ ଭର୍ସନରେ ଦେଖିବାକୁ ମିଳିଛି। 4K କ୍ୱାଲିଟିରେ ଥିଏଟର୍ସରେ ପୁଣି ଥରେ ହୋଇଛି ରିଲିଜ୍। ରି ରିଲିଜ୍ରେ ପ୍ରଥମ ଥର ଶୋଲେର ଅରିଜିନାଲ ଅନକଟ୍ ଭର୍ସନ ଦେଖିବାକୁ ମିଳିଛି। 1975ରେ ଦେଶରେ ଜରୁରୀକାଳୀନ ସ୍ଥିତି ବେଳେ ସେନ୍ସରସିପ୍ ପାଇଁ ବହୁ ସିନ୍ ହଟାଇବାକୁ ପଡ଼ିଥିଲା। ଫିଲ୍ମର କ୍ଲାଇମାକ୍ସ ବି ବଦଳି ଯାଇଥିଲା। ଶେଷ ସିନ୍ରେ ଠାକୁର ଗବ୍ବର ସିଂଙ୍କୁ ନିଜର କଣ୍ଟା ଲଗା ଜୋତାରେ ମାରି ଦେଇଥିବା ଦୃଶ୍ୟକୁ ନେଇ ସେତେବେଳେ ଆପତ୍ତି ଉଠାଇଥିଲେ ସିବିଏଫ୍ସି। ଏଥିରେ ଅତ୍ୟଧିକ ହିଂସା ପ୍ରଦର୍ଶିତ ହୋଇଥିବା କୁହାଯାଇଥିଲା। ଫଳରେ ପ୍ରକୃତ ଶେଷ ସିନ୍କୁ ବାଦ୍ ଦିଆଯାଇ ସେଠାରେ ଗବ୍ବର ସିଂଙ୍କୁ ପୋଲିସ ଗିରଫ କରିବାର ସୁଟ୍ କରାଯାଇଥିଲା। ଏବେ 50 ବର୍ଷ ପରେ ଦର୍ଶକ ମୂଳ କାହାଣୀ ଏବଂ ମୂଳ ପ୍ରକୃତ ଶେଷ ସିନ୍କୁ ଦେଖିପାରିବେ। ଏହା ପୂର୍ବରୁ ଗତ ମାସରେ ନିର୍ମାତାଙ୍କ ପକ୍ଷରୁ ଇନଷ୍ଟାଗ୍ରାମରେ ଏହାର ପୋଷ୍ଟର ଜାରି କରିଥିଲେ। ଏଥିରେ ଠାକୁର ଏବଂ ଗବ୍ବର ସିଂ ଦେଖାଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଜୟ, 50 ବର୍ଷ ପରେ ଗବ୍ବର ମରିଲା କଥା ଏଇଥିପାଇଁ କୁହାଯାଉଛି ଯେ ଅନକଟ୍ ଭର୍ସନରେ ପୁଣି ଥରେ ଇଏ ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ଶୋଲେର ଯେଉଁ ଯେଉଁ ସିନ୍ ଗୁଡ଼ିକ ଦର୍ଶକ ବନ୍ଧୁ ଦେଖିବାକୁ ପାଇନଥିଲେ, ସେଇ ସିନ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଦେଖିବାକୁ ପାଇବେ ଦର୍ଶକ।
ଦେଖନ୍ତୁ, ଅନକଟ୍ ଶୋଲେ ରିଲିଜ୍ ଯେଉଁ ଆଜି ହେଇଛି ଏବଂ ତାକୁ ଦେଖିବା ପାଇଁ ଆମେ ଗତକାଲି ଯାହା ଦେଖୁଥିଲୁ ଯେ ହୁଏତ କଟକରେ ଲୋକମାନେ ବହୁତ ଆସିବେ, ଦର୍ଶକ ଆସିବେ, କିନ୍ତୁ ଏବେ ଯେଉଁ ସଙ୍ଗମ ହଲ୍ରେ ଆଜି ଇଭିନିଂ ଶୋ ଥିଲା, ଆମେ ଯାହା ଏଠି ଚିତ୍ର ଦେଖୁଛୁ, ଆଜି ଶୋ କ୍ୟାନସେଲ୍ କରିବାକୁ ପଡ଼ିଛି ହଲ୍ ମାଲିକଙ୍କୁ, କାହିଁକିନା ଲୋକମାନେ ଆଜି ଆସିନାହାନ୍ତି। ୟାର କ'ଣ ନିର୍ଦ୍ଦିଷ୍ଟ କାରଣ ସେ କଥା ତ ପରେ ସ୍ପଷ୍ଟ ହେବ ଯେ ଶୋଲେର ଏଇ ଯେଉଁ ରିଲିଜ୍, ଅନକଟ୍ ଭର୍ସନର ରିଲିଜ୍ ହେଉଛି ଗୋଟେ 4K ଫର୍ମାଟ୍ରେ, 5.1 ଡଲବିରେ, ଗୋଟେ ନୂଆ ଫର୍ମାଟ୍ରେ ଏ ମୁଭି ପୁଣି 50 ବର୍ଷ ପରେ ଫେରୁଛି। ହୁଏତ ଏ ସମ୍ପର୍କିତ ସୂଚନା ଶୋଲେ ପ୍ରେମୀଙ୍କ ମନରେ ବା ସିନେ ପ୍ରେମୀଙ୍କ ପାଖରେ ପହଞ୍ଚି ହୁଏତ ପାରିନାହିଁ ସେହି ସଂଖ୍ୟାରେ, ଯାହାର ଦୃଶ୍ୟ, ଯାହାର ରେଜଲ୍ଟ ଆପଣଙ୍କ ସାମ୍ନାରେ ଅଛି। ପୁରା ସିଟ୍ ଖାଲି, ହଲ୍ ଅନ୍ଧାର, ଆମେ ତା ଭିତରେ ଅଛୁ। ଆମର ବି ଅନେକ ଆଜି ଆଶା ଥିଲା ଯେ ଏଇ ହଲ୍ରେ ବସିକି ଶୋଲେର ସେ ପୁଣି ଗୋଟେ ଅନକଟ୍ ଭର୍ସନ ଦେଖିବା ପାଇଁ। ଏବଂ ଆପଣ ଦେଖୁଛନ୍ତି, 350 ହେଉଛି ଏଇ ହଲ୍ର ଷ୍ଟ୍ରେନ୍ଥ। ଜଣେ ହେଲେ ବି ଲୋକ ଆଜି ଆସି ନାହାନ୍ତି ଏବଂ ହଲ୍ର ମାଲିକ ଏଇ ଶୋକୁ କ୍ୟାନସେଲ୍ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଏବଂ ଏଇଟା ହୁଏତ ଆସନ୍ତାକାଲି ବି ପ୍ରଭାବ ପକାଇପାରେ, ସେ ହୁଏତ ନିଷ୍ପତ୍ତି ନେଇପାରନ୍ତି ଫିଲ୍ମକୁ ଏଠୁ ଉଠେଇବା ପାଇଁ। ତ ଏଇ ଚିତ୍ର ଏବେ କଟକରେ ଅଛି, କିନ୍ତୁ ଆକୁ କେମିତି ଆଗକୁ ଲୋକ ରେସ୍ପନ୍ସ ପୁଣି ଦେଉଛନ୍ତି ତାକୁ ଦେଖିବାକୁ ପଡ଼ିବ। ଶୋଲେ ବିଷୟରେ ଆପଣ ଯଦି କହିବେ, ଅମିତାଭ ବଚ୍ଚନଙ୍କର ଡେଥ୍ ହେଇଯାଉଛି ତାର ଯେଉଁ ଫିଲ୍ମର ଏଣ୍ଡରେ ଯଦି ଆପଣ ଦେଖିବେ। ଶୋଲେ ଯେତେବେଳେ 1975ରେ ରିଲିଜ୍ ହେଇଥିଲା, ସେତେବେଳେ ଆକୁ ଦର୍ଶକ ଗ୍ରହଣ କରିପାରିନଥିଲେ ଯେ ଅମିତାଭ ବଚ୍ଚନ ମରିଯାଉଛନ୍ତି, ତାଙ୍କର ଡେଥ୍ ହେଉଛି, ଏବଂ 3-4 ଦିନ ପର୍ଯ୍ୟନ୍ତ ଫିଲ୍ମ ଏତେ ଭଲ ରେସ୍ପନ୍ସ ଆସିନଥିଲା। ତାପରେ ଡିରେକ୍ଟର୍ସ, ତାର ଯେଉଁ ରାଇଟର ଅଛନ୍ତି, ପ୍ରଡ୍ୟୁସର୍ସ ଅଛନ୍ତି, ରମେଶ ସିପିଙ୍କ ଠାରୁ ଆରମ୍ଭ କରି ପୁରା ଏଣ୍ଟାୟାର ଟିମ୍ ବସି କଥା ହେଇଥିଲା, ଆମେ କରିବା କ'ଣ, ରେସ୍ପନ୍ସ ଆସୁନି ଅଡ଼ିଏନ୍ସଙ୍କର। ତାପରେ ସେଠି ଟିମ୍ ନିଷ୍ପତ୍ତି ନେଇଥିଲା, ଆମେ ଟିକେ ଅପେକ୍ଷା କରିବା, ଧୈର୍ଯ୍ୟ ଧରିବା, ଆଉ 5-6 ଦିନ ଅପେକ୍ଷା କରିବା। ଆଉ ବିଶ୍ୱାସ ପୁରା ଯାହା ତାପରେ ଘଟିଲା, ସାରା ଦେଶ ଦେଖିଲା, ସାରା ବିଶ୍ୱ ଦେଖିଲା, ଶୋଲେର ପପୁଲାରିଟି ଏତେ ସଂଖ୍ୟାରେ ବଢ଼ିଲା ଏବଂ ପୁରା ଗୋଟେ ଇଏ ଗୋଟେ ସିଲାବସରେ ଆଜି ବି ଆପଣ ଦେଖିବେ, ଶୋଲେ ଗୋଟେ ଫିଲ୍ମ କେବଳ ନୁହଁ, ଗୋଟେ ସିଲାବସ ବିଭିନ୍ନ ଆକ୍ଟିଂ ସ୍କୁଲରେ ଏବେ ବି ଶୋଲେ।
ବିଲକୁଲ, କିନ୍ତୁ ଜୟ, ଦର୍ଶକ କାହିଁକି ହେଉନାହାନ୍ତି ଯେତେବେଳେ ଶୋଲେ ଇଏ ସୁପର ଡୁପର ହିଟ୍ ଏବଂ ଯେତେବେଳେ ଗୋଟେ ଶୋଲେର ନାଁ ଶୁଣିଲେ, ଆମ ପୂର୍ବ ପିଢ଼ିଙ୍କ କଥା ବିଶେଷ ଭାବରେ କହିବା, ସେମାନଙ୍କର ଗୋଟେ ରୁମ ଟାଙ୍କୁରି ଯାଏ ଶୋଲେ ମୁଭିକୁ ନେଇକି, ଗୋଟେ କ୍ରେଜ୍ ରହିଛି, କିନ୍ତୁ ବର୍ତ୍ତମାନ ଦର୍ଶକ କାହିଁକି ହେଉନାହାନ୍ତି?
ମଧୁସ୍ମିତା, ଦେଖନ୍ତୁ, ସେଇ କଥା ମୁଁ କହୁଥିଲି, ଆଜିକାଲି ସିନେମା ହଲକୁ ଦର୍ଶକଙ୍କର ଫୁଟଫଲ୍ ଇଏ କେବଳ ଏଇ ଶୋଲେ କ୍ଷେତ୍ରରେ ଆମେ ବିଚାର କରିବାନି। ଆପଣ ଯଦି ଦେଖିବେ, କିଛି ଦଶନ୍ଧି ଧରି ଫୁଟଫଲ୍ କମିଛି, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ।
କିଛି ଦଶନ୍ଧି ଧରି ଫୁଟଫଲ କମିଛି, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ୟା ପଛରେ ଅନେକ କାରଣ ଅଛି ଏବଂ ସେଟା ଗୋଟେ ବିତର୍କର କଥା।
ୟା ପଛରେ ଅନେକ କାରଣ ଅଛି ଏବଂ ସେଟା ଗୋଟେ ବିତର୍କର କଥା।
କିନ୍ତୁ ସୋଲେ କଥା ମୁଁ ଯେଉଁ କହିଲି, 1975ରେ ଯେତେବେଳେ ରିଲିଜ୍ ହେଲା, 4-5 ଦିନ ପର୍ଯ୍ୟନ୍ତ ଅଡ଼ିଏନ୍ସ ରେସ୍ପନ୍ସ ନଥିଲା।
କିନ୍ତୁ ସୋଲେ କଥା ମୁଁ ଯୋଉ କହିଲି, 1975ରେ ଯେତେବେଳେ ରିଲିଜ ହେଲା, 4-5 ଦିନ ପର୍ଯ୍ୟନ୍ତ ଅଡିଏନ୍ସ ରେସ୍ପନ୍ସ ନଥିଲା।
କିନ୍ତୁ ତାପରେ ଯେଉଁଭଳି ଜବରଦସ୍ତ ରେସ୍ପନ୍ସ ମିଳିଲା, ହୁଏତ ଏ କ୍ଷେତ୍ରରେ ମଧ୍ୟ ସେଇଆ ହେଇଥାଇପାରେ।
କିନ୍ତୁ ତାପରେ ଯେଉଁଭଳି ଜବରଦସ୍ତ ରେସ୍ପନ୍ସ ମିଳିଲା, ହୁଏତ ଏ କ୍ଷେତ୍ରରେ ମଧ୍ୟ ସେଇଆ ହେଇଥାଇପାରେ।
ଅନକଟ୍ ଭର୍ସନକୁ ଲୋକ ଦେଖିବା ପାଇଁ ହୁଏତ ପୁଣି ହଲ୍କୁ ଆସିପାରନ୍ତି, ଭିଡ଼ ଜମେଇ ପାରନ୍ତି ଏବଂ ଗୋଟେ ନୂଆ ଫର୍ମାଟ୍ରେ ଟେକ୍ନୋଲୋଜି, ଗୋଟେ ଡିଜିଟାଲ ଦୁନିଆର ଗୋଟେ ଭିନ୍ନ ଏକ୍ସପେରିମେଣ୍ଟ କରାହେଇଛି, ଏଥିରେ ଲୋକମାନେ ପୁଣି ଆସିପାରନ୍ତି।
ଭର୍ସନକୁ ଲୋକ ଦେଖିବା ପାଇଁ ହୁଏତ ପୁଣି ହଲକୁ ଆସିପାରନ୍ତି, ଭିଡ଼ ଜମେଇ ପାରନ୍ତି ଏବଂ ଗୋଟେ ନୂଆ ଫର୍ମାଟରେ ଟେକ୍ନୋଲୋଜି, ଗୋଟେ ଡିଜିଟାଲ ଦୁନିଆର ଗୋଟେ ଭିନ୍ନ ଏକ୍ସପେରିମେଣ୍ଟ କରାହେଇଛି। ଏଥିରେ ଲୋକମାନେ ପୁଣି ଆସିପାରନ୍ତି ଏବଂ ଏଇ ଅନକଟ୍ ଭର୍ସନରେ କ'ଣ ଫିଲ୍ମର ଏଣ୍ଡିଂ ହେଉଛି, ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ପାର୍ଟ।
ଏବଂ ଏଇ ଅନକଟ୍ ଭର୍ସନରେ କ'ଣ ଫିଲ୍ମର ଏଣ୍ଡିଂ ହେଉଛି, ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ପାର୍ଟ। ଆପଣ ଯଦି ଦେଖିବେ, ଓରିଜିନାଲ ଭର୍ସନରେ ଯେତେବେଳେ ଠାକୁର ଗବ୍ବର ସିଂଙ୍କୁ ମାରିବାକୁ ଯାଉଛନ୍ତି, ପୁଲିସ ଟିମ୍ ଆସିକି ପହଞ୍ଚି ଯାଉଛି।
ଆପଣ ଯଦି ଦେଖିବେ, ଓରିଜିନାଲ ଭର୍ସନରେ ଯେତେବେଳେ ଠାକୁର ଗବ୍ବର ସିଂଙ୍କୁ ମାରିବାକୁ ଯାଉଛନ୍ତି, ପୁଲିସ ଟିମ୍ ଆସିକି ପହଞ୍ଚି ଯାଉଛି।
ହିନ୍ଦୀ ଫିଲ୍ମରେ ପୁରା ଶେଷରେ ପୁଲିସ ଟିମ୍ ଆସେ, ସମସ୍ତେ ଜାଣନ୍ତି।
ହିନ୍ଦୀ ଫିଲ୍ମରେ ପୁରା ଶେଷରେ ପୁଲିସ ଟିମ୍ ଆସେ, ସମସ୍ତେ ଜାଣନ୍ତି।
ଏବଂ ଯେତେବେଳେ ପୁଲିସ ଅପିଲ କରୁଛି ଯେ ଆପଣ ଜଣେ ଏକ୍ସ ପୁଲିସମ୍ୟାନ, ତେଣୁ ଆପଣ ଆଇନ ହାତକୁ ନିଅନ୍ତୁ ନାହିଁ, ଏବଂ ଗବ୍ବରକୁ ଠାକୁର ନିଜ ହାତରେ ମାରିବାର ତାଙ୍କର ଯେଉଁ ଇଚ୍ଛା ଥିଲା, ଜିନ୍ଦା ଅର ମୁର୍ଦା, ସେ କହିଥିଲେ ଗବ୍ବରକୁ ମେରେ ହୱାଲେ କରିଦୋ, ଏଇ କଥାଟା ତାଙ୍କର ପୂରଣ ନଥିଲା।
ଏବଂ ଯେତେବେଳେ ପୁଲିସ ଅପିଲ କରୁଛି ଯେ ଆପଣ ଜଣେ ଏକ୍ସ ପୁଲିସମ୍ୟାନ, ତେଣୁ ଆପଣ ଆଇନ ହାତକୁ ନିଅନ୍ତୁ ନାହିଁ, ଏବଂ ଗବ୍ବରକୁ ଠାକୁର ନିଜ ହାତରେ ମାରିବାର ତାଙ୍କର ଯୋଉ ଇଚ୍ଛା ଥିଲା, ଜିନ୍ଦା ଅର ମୁର୍ଦା, ସେ କହିଥିଲେ ଗବ୍ବରକୁ ମେରେ ହୱାଲେ କରିଦୋ, ଏଇ କଥାଟା ତାଙ୍କର ପୂରଣ ଥିଲା।
ତ ଏଇ ଅନକଟ୍ ଭର୍ସନରେ ଗବ୍ବର କୋଉଭଳି ଭାବରେ ଗବ୍ବରଙ୍କର ମୃତ୍ୟୁ ହେଉଛି ଏବଂ ଏଇ ସିନେମାରେ ଏତେ ଗୁଡ଼ାଏ ଏକ୍ସପେରିମେଣ୍ଟ କରାହେଇଛି, ଆପଣ ଯଦି ଦେଖିବେ ଏତେ ଧୈର୍ଯ୍ୟର ସହିତ ବନା ହେଇଛି, ଗୋଟେ ଗୋଟେ
ତ ଏଇ ଅନକଟ୍ ଭର୍ସନରେ ଗବ୍ବର କୋଉଭଳି ଭାବରେ ଗବ୍ବରଙ୍କର ମୃତ୍ୟୁ ହଉଛି ଏବଂ ଏଇ ସିନେମାରେ ଏତେ ଗୁଡ଼ାଏ ଏକ୍ସପେରିମେଣ୍ଟ କରାହେଇଛି, ଆପଣ ଯଦି ଦେଖିବେ ଏତେ ଧୈର୍ଯ୍ୟର ସହିତ
ସେ
ଗୀତ ସୁଟ୍
ବନା ହେଇଛି, ଗୋଟେ ଗୋଟେ ଗୀତ
ଡାଇଲଗ ବାଜି କଥା
କରିବାକୁ 20 ଦିନ 25 ଦିନ ଲାଗେ।
20 ଦିନ 25 ଦିନ ଲାଗେ।
କୁହନ୍ତୁ କିମ୍ବା ସେ ସିନ୍ କଥା କୁହନ୍ତୁ, ପ୍ରତିଟି ସିନ୍ କୁହନ୍ତୁ, ପ୍ରତ୍ୟେକଟି ଡାଇଲଗ କୁହନ୍ତୁ, ଆଜି ଲୋକଙ୍କ ମୁହଁରେ ସେ ଡାଇଲଗ ଗୁଡ଼ିକ ଅଛି। ଆଜି ବି କେହି କେହି କଥା କଥାରେ ସୋଲେର ଡାଇଲଗ ଶୁଣିବାକୁ ମିଳେ। ଆଉ ସେ ଅନକଟ୍ ଭର୍ସନ ଆପଣ ଦେଖନ୍ତୁ, କୌଣସି ବି ସିନ୍ ହଉ, କୌଣସି ବି ଗୋଟେ ମୁଭି ହଉ, ତାର ଅନକଟ୍ ଭର୍ସନ ସବୁବେଳେ ଦେଖିବାକୁ ଲୋକମାନେ ବେଶୀ ପସନ୍ଦ କରନ୍ତି। ପୂର୍ବରୁ କ'ଣ ହେଇଥିଲା, ସେ ସମୟରେ କ'ଣ ହଉଥିଲା, ଆଉ ତାର ଯୋଉ ସୁଟିଂ ଟାଇମରେ କ'ଣ ହଉଥିଲା, ସମସ୍ତେ ଭଲ ପାଆନ୍ତି। କିନ୍ତୁ ସେଇ ଯୋଉ ରେସ୍ପନ୍ସଟା ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳୁନି ଯେ।
ନିହାତି ଭାବରେ ଯାହା ମଧୁସ୍ମିତା ଆପଣ କହିଲେ, ସେଇ ରେସ୍ପନ୍ସ ଆଜି ଦେଖିବାକୁ ମିଳିନି, କିନ୍ତୁ ହୁଏତ ଆଗକୁ ସେ ରେସ୍ପନ୍ସ ଦେଖିବାକୁ ମିଳିପାରେ।
ନିହାତି ଭାବରେ ଯାହା ମଧୁସ୍ମିତା ଆପଣ କହିଲେ, ସେଇ ରେସ୍ପନ୍ସ ଆଜି ଦେଖିବାକୁ ମିଳିନି, କିନ୍ତୁ ହୁଏତ ଆଗକୁ ସେ ରେସ୍ପନ୍ସ ଦେଖିବାକୁ ମିଳିପାରେ।
କାହିଁକି ନା ସୋଲେର ଯେଉଁଭଳି ବକ୍ସ ଅଫିସ ପରଫର୍ମାନ୍ସ ଏବଂ ତାର କଲଚରାଲ ଇମ୍ପାକ୍ଟ, ଏ ଦୁଇଟା ଜିନିଷ, ଦୁଇଟା ପଏଣ୍ଟ ଗୋଟେ ଫିଲ୍ମର ମାପଦଣ୍ଡ ଭାବରେ ବ୍ୟବହାର କରାହୁଏ।
କାହିଁକି ନା ସୋଲେର ଯେଉଁଭଳି ବକ୍ସ ଅଫିସ ପରଫର୍ମାନ୍ସ ଏବଂ ତାର କଲଚରାଲ ଇମ୍ପାକ୍ଟ, ଏ ଦୁଇଟା ଜିନିଷ, ଦୁଇଟା ପଏଣ୍ଟ ଗୋଟେ ଫିଲ୍ମର ମାପଦଣ୍ଡ ଭାବରେ ବ୍ୟବହାର କରାହୁଏ।
ଆଜିକା ଡେଟ୍ରେ ବି ତାର ତୁଳନା ନାହିଁ।
ଆଜିକା ଡେଟ୍ରେ ବି ତାର ତୁଳନା ନାହିଁ।
ଆପଣ ଯଦି ଦେଖିବେ, ସୋଲେର ଡାଇଲଗ ଗୁଡ଼ାକୁ ଏତେ ସୁନ୍ଦର ଭାବରେ ଧୈର୍ଯ୍ୟର ସହିତ ପୁରା ଟିମ୍ ପ୍ରତିଦିନ ଗୋଟେ ରିସର୍ଚ୍ଚ କଲା ଭଳିଆ ସୋଲେ ତିଆରି ହେଇଛି।
ଆପଣ ଯଦି ଦେଖିବେ, ସୋଲେର ଡାଇଲଗ ଗୁଡାକୁ ଏତେ ସୁନ୍ଦର ଭାବରେ ଧୈର୍ଯ୍ୟର ସହିତ ପୁରା ଟିମ୍ ପ୍ରତିଦିନ ଗୋଟେ ରିସର୍ଚ୍ଚ କଲା ଭଳିଆ ସୋଲେ ତିଆରି ହେଇଛି।
ଲୋକେସନ ଠାରୁ ଆରମ୍ଭ କରି ରମେଶ ସିପି ଯେତେବେଳେ ଲୋକେସନ ଦେଖୁଥିଲେ ଏବଂ ସେ ଯେଉଁ ରାମଗଡ଼ର ଲୋକେସନ, ବାଙ୍ଗାଲୋର ପାଖରେ ଯେଉଁ ଗାଁ ଅଛି, ସେଠି ସେଟ୍ ତିଆରି ହେଇଥିଲା।
ଲୋକେସନ ଠାରୁ ଆରମ୍ଭ କରି ରମେଶ ସିପି ଯେତେବେଳେ ଲୋକେସନ ଦେଖୁଥିଲେ ଏବଂ ସେ ଯୋଉ ରାମଗଡ଼ର ଲୋକେସନ, ବାଙ୍ଗାଲୋର ପାଖରେ ଯୋଉ ଗାଁ ଅଛି, ସେଠି ସେଟ୍ ତିଆରି ହେଇଥିଲା।
ସେଠି ହଜାରେ ଲୋକଙ୍କ ପାଇଁ ପ୍ରତିଦିନ ଖାଇବା ତିଆରି ହେଉଥିଲା।
ସେଠି ହଜାରେ ଲୋକଙ୍କ ପାଇଁ ପ୍ରତିଦିନ ଖାଇବା ତିଆରି ହଉଥିଲା।
ଫିଲ୍ମ ଟିମ୍ର ଯେଉଁ ପୁରା ଏଣ୍ଟାୟାର ଟିମ୍ ଥିଲେ, ସେଠି ଗ୍ରୋସରୀ ପାଇଁ ଗୋଦାମ କରାହେଇଥିଲା, ଘୋଡ଼ା ଶାଳ କରାହେଇଥିଲା, ଘୋଡ଼ାମାନେ ରହିବା ପାଇଁ।
ଫିଲ୍ମ ଟିମ୍ର ଯୋଉ ପୁରା ଏଣ୍ଟାୟାର ଟିମ୍ ଥିଲେ, ସେଠି ଗ୍ରୋସରୀ ପାଇଁ ଗୋଦାମ କରାହେଇଥିଲା, ଘୋଡ଼ା ଶାଳ କରାହେଇଥିଲା, ଘୋଡ଼ା ମାନେ ରହିବା ପାଇଁ।
ସେ ଯେଉଁ ବ୍ରିଜ ହେଇଛି, ବାଉଁଶ କାଠରେ
ସେ ଯୋଉ ବ୍ରିଜ ହେଇଛି, ବାଉଁଶ କାଠରେ
ବିଲକୁଲ
ତିଆରି ହେଇଛି, ପୁରା
ତିଆରି
ସବୁ ଜିନିଷ ହେଇଛି,
ନ୍ୟାଚୁରାଲ।
ହେଇଛି, ପୁରା ନ୍ୟାଚୁରାଲ।
କିନ୍ତୁ ରେସ୍ପନ୍ସ କିଭଳି ଭାବରେ ମିଳୁଛି ଆଗାମୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଜୟ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ। ତ ବର୍ତ୍ତମାନ ସମୟରେ କୋଲକାତା ଯିବା, କୋଲକାତାରୁ ପ୍ରମୋଦ ମହାନ୍ତି ମଧ୍ୟ ରହିଛନ୍ତି। ପ୍ରମୋଦ, ଯେତେବେଳେ ଅନକଟ୍ ଭର୍ସନ କଥା କୁହାଯାଉଛି, 50 ବର୍ଷ ପରେ ଗଦର ମରୁଛି, ୟାକୁ ଦେଖିବାକୁ ଲୋକଙ୍କର ସେଇ ଯୋଉ କ୍ରେଜ ଅଛି ନା ନାହିଁ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, କୋଲକାତା ହେଉଛି ଚଳଚ୍ଚିତ୍ର ଜଗତର ଏକ କେନ୍ଦ୍ରସ୍ଥଳ। ଆମେ ଜାଣନ୍ତି ଯେ ଏଇ ସେଇ ଭୂମି ଯେଉଁଠିକି ମୃଣାଳ ସେନ, ସତ୍ୟଜିତ ରାୟଙ୍କ ଭଳି ପ୍ରବାଦ ପୁରୁଷ ଏଠାରେ ଜନ୍ମଗ୍ରହଣ କରିଥିଲେ ଏବଂ କର୍ମସ୍ଥାନ ତାଙ୍କର ଥିଲା। ତେଣୁ ମୂଳତଃ ସୋଲେ ଭଳି ଐତିହାସିକ ବା ସୁପ୍ରସିଦ୍ଧ ଚଳଚ୍ଚିତ୍ରକୁ ଦେଖିବା ପାଇଁ ନିଶ୍ଚିନ୍ତ ସାଧାରଣଙ୍କ ମନରେ ଏକ ଉତ୍କଣ୍ଠା ସୃଷ୍ଟି ହେବ ଏବଂ 50 ବର୍ଷ ପୂର୍ତ୍ତି ହୋଇଥିବାରୁ କୋଲକାତା ଏବଂ ସହରତଳି ଅଞ୍ଚଳର ପ୍ରାୟ 10ଟି ପ୍ରେକ୍ଷାଳୟରେ, ମଲ୍ଟିପ୍ଲେକ୍ସରେ ସେ ଆଜି ପ୍ରଦର୍ଶିତ ହେଉଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପ୍ରତିଟି ପ୍ରେକ୍ଷାଳୟରେ ମାତ୍ର ଥରେ ଲେଖା ସେ ପ୍ରଦର୍ଶିତ ହେଉଛି। ତେଣୁ ଦର୍ଶକମାନେ ଆସୁଛନ୍ତି ଏବଂ ଏଇ ଯେ ସୋଲେର ଯେଉଁ ବିଶେଷତା ସମ୍ବନ୍ଧରେ ଅନୁଭବ କରୁଛନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଏଷ୍ଟ ମଲ୍, ଯିଏକି 5 ମହଲାରେ ତାର ପ୍ରେକ୍ଷାଳୟ ଅଛି ଏବଂ ଆଜି 2:45ରେ ଏଠାରେ ପ୍ରଦର୍ଶିତ ହୋଇଥିଲା। ତେଣୁ ଯେଉଁ ସୋଲେର ଯେଉଁ ସ୍ୱତନ୍ତ୍ରତା ତାକୁ ଅନୁଭବ କରିବା ପାଇଁ ନିଶ୍ଚିତ ବହୁତ ଯୁବ ସମାଜ ଏଠାକୁ ଆସିଥିଲେ ଏବଂ ସେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଦେଖିଲେ ଯେ ଜଣଙ୍କ ପରେ ଜଣେ ସେମାନେ ବିଦାୟ ନେଲେ ଏବଂ ସୋଲେକୁ ଦେଖୁ ସେମାନଙ୍କ ମନରେ କାର୍ଯ୍ୟତଃ ସ୍ୱତନ୍ତ୍ର ଏକ ଅନୁଭୂତି ସୃଷ୍ଟି ହୋଇଥିଲା। ଆମେ ଜାଣନ୍ତି ଯେ 1975 ମସିହା ଆଜିର ଦିନରେ ଏହି ଚଳଚ୍ଚିତ୍ର ରିଲିଜ୍ ହେଇଥିଲା ଏବଂ ଏହାର ଯେଉଁ ସେତେବେଳର ଯେଉଁ ସ୍ୱତନ୍ତ୍ରତା ଏବଂ ରୂପରେ।
ଆମେ କହିବା ପ୍ରମୋଦ, ଯେମିତିକି ଆମେ କହିବା ଯେ ଯେଉଁଭଳି ଭାବରେ ଗୋଟେ ଡାଇଲଗ ମନେ ପଡୁଛି ମୋର, "इन कुत्तों के सामने मत नाचना बसंती", ये डायलॉग ମାନେ ଏମିତି ହିଟ୍ ହେଇଛି, ଆଜି ବି ଯୋଉ ପୂର୍ବ ପିଢ଼ିଙ୍କ କଥା ଆମେ କହୁଛେ, ଆମ ଜେଜେବାପା ହୁଅନ୍ତୁ, ଆମ ବାପା ମାନେ ହୁଅନ୍ତୁ, ସେମାନେ ଏବେ ବି କୁହନ୍ତି। ଆଉ ଗୋଟେ ଆଶା ଥିଲା ଯେ ସେଇ ପିଢ଼ି ଆଟଲିଷ୍ଟ ଆସିବେ ଏବଂ ଦେଖିବେ ଏ ଅନକଟ୍ ଭର୍ସନକୁ, କିନ୍ତୁ ସେତିକିଟା ରେସ୍ପନ୍ସ ଆସୁନି।
ଦେଖନ୍ତୁ ମଧୁସ୍ମିତା, ଆମେ ଜାଣନ୍ତି ଯେ 1975 ମସିହାରେ ଚଳଚ୍ଚିତ୍ର ସୋଲେ ଯେଉଁ ରୂପରେ ପ୍ରକାଶ ପାଇଥିଲା, ଆଜି ଯେଉଁ ଭାବେ ପ୍ରଦର୍ଶିତ ହେଉଛି ତାର ଭିନ୍ନ ରୂପରେ ପ୍ରଦର୍ଶିତ ହେଉଛି। ଯେଉଁ ଅଂଶ ପ୍ରଦର୍ଶିତ ହୋଇନଥିଲା ତାହା ମଧ୍ୟ ଆଜି ଦର୍ଶକମାନେ ବା ଯୁବପିଢ଼ି ସେ 50 ବର୍ଷ ପରେ ସେମାନେ ଦେଖୁଛନ୍ତି ଏବଂ ସେମାନଙ୍କର ପିତା ବାପାମାନେ ଯାହା ଦେଖିଥିଲେ, ତାଙ୍କର ଅଭିଭାବକମାନେ ଯାହା ଦେଖିଥିଲେ, ସେହି ଚଳଚ୍ଚିତ୍ରକୁ ସେମାନେ ନୂତନ ରୂପରେ ଦେଖୁଛନ୍ତି ଏବଂ ସେମାନଙ୍କ ମନରେ କାର୍ଯ୍ୟତଃ ଏକ ସ୍ୱତନ୍ତ୍ର ଉତ୍କଣ୍ଠତା ସୃଷ୍ଟି ହୋଇଛି। ଏଇ ଆମେ
ବିଲକୁଲ, ବଡ଼ ପରଦାରେ ବର୍ତ୍ତମାନ ସମୟରେ ଶୋଲେର ଇଏ ଯେଉଁ ଅନକଟ୍ ଭର୍ସନ, ଯେଉଁଥିରେ ଗଦ୍ଦର 50 ବର୍ଷ ପରେ ମରିବା, ଇଏ ଗୋଟେ ଏକ୍ସାଇଟମେଣ୍ଟ ନିହାତି ଭାବରେ। ଏବଂ ଯଦି ଆମେ ପୂର୍ବ ପିଢ଼ିର କଥା କହିବା, ବର୍ତ୍ତମାନ ଯେତେବେଳେ ନୂଆ ପିଢ଼ି ୟାକୁ ଦେଖିବେ, ୟାର ରେସ୍ପନ୍ସ ଆଗକୁ କେମିତି ରହୁଛି ତାହା ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।